ଜୟ ହିନ୍ଦ ଫ୍ରେଣ୍ଡସ୍, ଆଉ ଏକ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ରେସିପି ରହିବ ଟିକେ ଅଲଗା ପ୍ରକାର, ଭିନ୍ନ ପ୍ରକାର ରହିବ। ଆଉ ରେସିପି ବନାଏ ମଣ୍ଟୁ ଭାଇ। ଚାଲନ୍ତୁ ପଚାରି ବୁଝିବା ମଣ୍ଟୁ ଭାଇଠୁ ଏ ରେସିପି କ'ଣ ରହିବ ଆଜିର, ସିଷ୍ଟମେଟିକ୍ କେମିତି କ'ଣ ରହୁଛି, ଚାଲନ୍ତୁ ପଚାରି ବୁଝିବା। ମଣ୍ଟୁ ଭାଇ, ଆଜି ଯେଉଁ ରେସିପି ରହିବ କ'ଣ ରେସିପିର ନାଁ କ'ଣ ରହିବ?
ଆଜିକା ରେସିପିରେ ନିମପତ୍ରକୁ କଖାରୁ, ନିମପତ୍ରକୁ କଖାରୁ ସହିତ ଭଜା ହେବ ଆଉ ପଖାଳ ପାଇଁ ଖାଇବା ପାଇଁ ବହୁତ ଭଲ ଲାଗିବ।
ମାନେ ଏଇଟା ଖରାଦିନିଆ ମାଡ଼ ନା କ'ଣ?
ଏଇଟା ଖରାଦିନିଆ ମାଡ଼, ଲୋକ ଶୀତ ଦିନିଆ ମାଡ଼ କରନ୍ତି, ଆମେ ଦେଖିବା ଖରାଦିନିଆ ମାଡ଼ଟା କେମିତି ହେଉଛି।
ହଁ, ଏବେ ପ୍ରଥମେ ଏବେ କ'ଣ କରିବା?
ପ୍ରଥମେ ଆମେ ନିମପତ୍ର ନେବୁ, କଣ କଣ ନିମପତ୍ର ନେବୁ, ନେଇକି ଆମେ ଭଲ କିନା ରୁଞ୍ଚିକି ତାକୁ ସଫାସଫି କରିକି ତାପରେ କଖାରୁ ସହିତ ଭଜା ହେବ।
ହଁ, ଏବେ ଷ୍ଟାର୍ଟ କରିବା।
ଏବେ ଷ୍ଟାର୍ଟ କରନ୍ତୁ।
ଏବେ କ'ଣ କରିବା? ପତ୍ର ତୋଳିବା।
ପତ୍ର ଏବେ ତୋଳିବା,
ଓକେ ମଣ୍ଟୁ ଭାଇ, ପୁରା ଅଗିଲା ଅଗିଲା ଯିବ ନା?
ପୁରା ଅଗିଲା ଅଗିଲା ଯିବ ହେଲା, କଣି କଣି ପତ୍ର ଯିବ।
ହଁ ହଁ ହଁ।
ଇଏ ଦେଖନ୍ତୁ କଣି କଣି ପତ୍ର, ଏ ପତ୍ରକୁ ଆମେ ରୁଞ୍ଚିକି ଭଲ ଭାବରେ ସଫା କରିବୁ।
ଆଉ ଇଏ କ'ଣ ଫୁଲ ବୋଧେ?
ଇଏ ଫୁଲ ପା, ଇଏ ଫୁଲ ବୁଢ଼ା ହେଇଗଲାଣି, ଏବେ ଫୁଲ ଖାଇହେବନି, ଫୁଲର କଢ଼ି ଆସିଗଲାନି,
ଆଉ ଫୁଲର ଗୋଟା ଦିନ ବନଉନ।
ଫୁଲର କଢ଼ି ଆସିଗଲାଣି, ଫୁଲ ବର୍ତ୍ତମାନ ହେବନି, ଆମେ କଣି କଣି ପତ୍ର ନେବୁ।
ହଁ, ଆଉ ପତ୍ର ଆଜି କରିଦେବା ନା?
ହଁ,
ଇଏ କ'ଣ ଟେଷ୍ଟ କେମିତି କ'ଣ ରହିବ?
ଇଏ ଟେଷ୍ଟ ଗୋଟେ ବୋବାଲିଆ ଟେଷ୍ଟ ରହିବ।
ହଁ
ଇଏ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଇଏ ଶୀତ ଦିନିଆ ରେସିପି, ଆମକୁ ଗରମ ଦିନିଆ ଦେଖିବା କେମିତି ଲାଗୁଛି।
ହଁ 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 ହଁ। ମାନେ ଭଜା ହବ ନା, ବହୁତ ବଢ଼ିଆ ଭାବେ।
ଇଏ କଖାରୁ ସହିତ ଭଜା ହବ, ଭଜାକୁ ପଖାଳ ମାଡ଼ଟେ ହବ।
ହଁ ହଁ। ମାନେ କଅଁଳିଆ କଅଁଳିଆ ପତ୍ର ଯିବ ଆଉ।
ପୁରା କଣି ପତ୍ର, ବୁଢ଼ା ପତ୍ର ନେଲେ ବହୁତ ପିତା ଲାଗିବ,
ହଁ ହଁ, ଖାଇବନି ସେ। ଆର ଦେହ ପାଇଁ କ'ଣ ଉପକାରିତା ଜାଣିଛ?
ଦେହ ପାଇଁ ବହୁତ ଉପକାର।
ହଁ, ମାନେ ପିତା ଜିନିଷ ନିହାତି ମାସକୁ ଥରେ ଖାଇବା ଦରକାର ନା ନୁହେଁ କି? ଇଏ ମାନେ ଏବେ ସବୁ ଇଏ ହେଇଗଲା, ଆକୁ ପୁଣି ଛଡ଼ା ଯିବ ନାଇଁ? କଅଁଳି କଅଁଳି ପତ୍ର ସବୁ ଛଡ଼ା ହବ।
ଗଛକୁ ଚଢ଼ିବାର ନାହିଁ, ଇଏ ଛାତ ଉପରେ ହେଇଛି ତ ଇଏ ଆଉ ଗଛକୁ ଚଢ଼ିବାର ନାହିଁ, ଇଏ ହାତ ପାଇଯାଉଛି।
ମାନେ ତୋଳିଆ ପୁରା ହେଇଛି ନା? ଲିମ୍ବ ପତ୍ରଟା ଏଭଳି ଜିନିଷ, ମାନେ ଦେହ ପାଇଁ ବହୁତ ଉପକାର। ମାନେ ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ନାଇଁ କି ନା ମଣ୍ଟଇ?
ଯାଦୁ କାଛୁ କୌଣସି ଆର ଯଦି ଯାଦୁ ଫାଦୁ କାଛୁ କୁଣ୍ଡିଆ ହେଇଥିବ ଖାଲି
ହଁ, କୁଣ୍ଡିଆ ଫୁଣ୍ଡିଆ ଖାଇଲା ମାନେ ଭଲ ହେଇଯିବ। ଲିମ୍ବ ପତ୍ର ବହୁତ ବଢ଼ିଆ ଦେହ ପାଇଁ ଇଏ।
ଏତିକି ହେଇଯିବ, ଏତିକି ହେଇଯିବ।
ହଁ, ଦେଖ। ହଁ, ଆକୁ କ'ଣ କରିବା?
ଆକୁ ପତ୍ର ଗୁଡ଼ାକୁ ଭଲିକିନା ଛଡ଼େଇ ରୁଞ୍ଚି ଦେବା, ରୁଞ୍ଚି ଦେଇକି ତାକୁ ଧୋଇ ଦେଇକି କଖାରୁ ଟିକେ ପକେଇକି ରାନ୍ଧିବା।
ହଁ ହଁ, ଏବେ ଛଡ଼େଇଦେବା ଏଇଠି।
ଆଉ ହଁ,
ମଣ୍ଟଇ, ଏ ଲିମ୍ବ ପତ୍ର କେତେ ପ୍ରକାର ଆଇଟମ୍ ହେଇପାରିବ?
ନିମପତ୍ର ତିନି ପ୍ରକାର ଆଇଟମ୍ ହେବ।
ହୁଁ ହୁଁ ହୁଁ।
ଗୋଟେ ଭଜା ହେବ, ଗୋଟେ ପତୁଆ ହେବ, ଗୋଟେ ତାଟିଆ ବସା ହେବ। ସରୁ ସରୁ ଆଳୁ କାଟି ଚୁନି ଚୁନି କରି ମସଲା ଗୋଳେଇକି ଚୁଲିରେ ବସେଇଦେବ, 2-3 ଘଣ୍ଟା ପରେ କାଢ଼ିବ, ତା ଟେଷ୍ଟ ଗୋଟେ ଅଲଗା।
ହଁ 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 ହଁ
ନିମପତ୍ର ଭଜା ଗୋଟେ ଅଲଗା ଟେଷ୍ଟ।
ହଁ। ଏଇ ଯେଉଁ ତାଟିଆଟା କହୁଛ, କ'ଣ କେମିତି ହବ ଏଇ?
ତାଟିଆରେ, ସିଲଭର ତାଟିଆରେ ନିମପତ୍ରକୁ ଭଲକିନା ବାଟିଦେବ, ମସଲା ଗୋଳେଇ ଦେବ, ମସଲା ଗୋଳେଇ ଦେଇ ଚୁଲିରେ ବସେଇବ,
ହଁ ହଁ ହଁ। ସେ ହେଇଗଲା ନା କ'ଣ?
ସିଏ ଗୋଟେ ଭଲ ଲାଗେ ଖାଇବାକୁ।
ଆଉ କ'ଣ ସବୁ ତାର ଜିନିଷ ସବୁ କ'ଣ କ'ଣ ପଡ଼ିବ?
ଜିନିଷ ପଡ଼ିବ, ସୋରିଷ ଟିକେ ବାଟିବ, ରସୁଣ 2 ଫଡ଼ା ଦେବ, ସୋରିଷ ତେଲ ଦେବ, ଲଙ୍କା ଦେବ, ଗୋଳେଇ ଦେଇକି ବସେଇଦେବ ଚୁଲିରେ, ପଖାଳରେ ଖାଇବ, ମସ୍ତ ଲାଗିବ।
ତାର ଆର ବିଭିନ୍ନ ପ୍ରକାର ଆଇଟମ୍ ହେଇପାରିବ ନା? ଫ୍ରେଣ୍ଡସ୍, ଆମର ଛାତ ଉପରେ ଲିମ୍ବ ତୋଳା ହେଇଗଲା, ଦେଖିପାରୁଥିବେ। କଣଟା ହେଇଯିବ?
ହଁ, ହେଇଯିବ ପା। ହଁ, ନା ଏତିକି ହେଇଯିବ, ଏତିକି ବହୁତ ହେବ ମ।
ହେଇଯିବ ନା ନେବ? ହେଇଯିବ ନା?
ହଁ,
ମାନେ ଆମର ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ କ'ଣ, ଏଇ ଯେଉଁ ଲିମ୍ବ ପତ୍ର ରଖୁଛନ୍ତି, ଏ ଲିମ୍ବ ପତ୍ରରେ ମଣ୍ଟୁ ଭାଇ କମ୍ ସେ କମ୍ 2ରୁ 3 ପ୍ରକାର ଆଇଟମ୍ ବନେଇ ପାରିବେ। ବହୁତ ପ୍ରକାର ଆଇଟମ୍ ମଣ୍ଟୁ ଭାଇ ଜଣାଅଛି। ହେଲେ ଆଜି ଆମେ କେବଳ ଗୋଟେ ଆଇଟମ୍ ବନେଇବା, ଯିଏକି ଆମର କଖାରୁ ସାଙ୍ଗରେ ଲିମ୍ବ ପତ୍ର କେମିତି ଭଜାଯାଏ ସେଇଟା ଆଜି ଆମେ ଦେଖିବା, ନାଇଁ କି ମଣ୍ଟୁ ଭାଇ?
ଆପଣ ବି ଖାଇକି ଦେଖିବେ, ଟ୍ରାଏଲ୍ କରିକି ଦେଖିବେ କେମିତି ଲାଗୁଛି।
ହଁ, ଦେଖିବା, ଗୋଟେ ନୂଆ ଷ୍ଟାଇଲ୍ରେ ହେବ। ଲିମ୍ବ ପତ୍ର ବହୁତ ପ୍ରକାର ଆଇଟମ୍ ବନେଇ ହେବ। ହେଲେ ଆମେ ଏଇ ଯେଉଁ ଆଇଟମ୍ଟା ଆଜି ବନେଇ ଦେଖିବା ଆର ଟେଷ୍ଟ କେମିତି କ'ଣ ରହୁଛି।
ବର୍ତ୍ତମାନ ନିମପତ୍ର ଧୋଇଦେଲୁ, ଭଲ ଭାବରେ ପରିଷ୍କାର କରିଦେଲୁ। ଆକୁ ଅଲଗା ଗୋଟେ ପତ୍ରକୁ କାଢ଼ିଦେବୁ, ଧୋଇ ଦେଇକି ତା ପାଣି ପୁରା ନିଗାଡ଼ି ଦେବେ।
ମାନେ ଧୁଆର ନିହାତି ଆବଶ୍ୟକ ନାଇଁ କି?
ଧୋଇବାଟା ନିହାତି ଆବଶ୍ୟକ, ଦୁନିଆ ପୋକ ଜୋକ ରହୁଛନ୍ତି ନା, ଧୂଳି ମଳି ରହୁଛି।
ପୋକ ଜୋକ ଧୂଳି ମୂଳି ଉଡ଼ୁଛି, ନିହାତି ଧୋଇବା ଆବଶ୍ୟକ। ଆମର ଧୁଆ ବି ହେଇଗଲା।
ଆ ସହିତ କଞ୍ଚା ଲଙ୍କା ଯାହା ପଡ଼ିବ, କଞ୍ଚା ଲଙ୍କା ବି ଆମେ ଧୋଇଦେଲୁ ଭଲ ଭାବରେ, ଡେମ୍ଫ କାଢ଼ି ଦେଇଛୁ।
ହୁଁ ହୁଁ ହୁଁ
କଖାରୁଟା ନିହାତି ଦରକାର, ନିମପତ୍ର କଖାରୁଟା ନିହାତି ଦରକାର।
ହଁ।
ବେଶୀ କଖାରୁ ବି ନେବା ଦରକାର ନାହିଁ, ଅଳ୍ପ ନେବ। ଏ ହେଉଛି କଖାରୁ, ଏଇଟା ଅଳ୍ପ ଟିକେ ନେବା, ବେଶୀ ନେବାନି।
ଏ ମଣ୍ଟୁ, ବଢ଼ିଆ ଷ୍ଟାଇଲରେ କଖାରୁ ବୁଲଉଛ।
ଅଳ୍ପ ଟିକେ ନେବା, ବେଶୀ ନେବାନି।
ହଁ ହଁ
ଚାଲନ୍ତୁ, ଅଳ୍ପ କଖାରୁ ନେବା, ଉପର ଚୋପାଟା ଆମେ ସ୍କିନ୍ଟାକୁ ଛଡ଼େଇ ଦେବୁ, ମିଡ଼ିୟମ୍ ସାଇଜ୍ର କାଟିବୁ, ମାନେ ରେସିପିଟା ଭଲ ରହିବ।
ହଁ, ଚାଲ।
କଖାରୁ ସହିତ ନିମପତ୍ର ରେସିପିଟା ବହୁତ ଟେଷ୍ଟ ଲାଗିବ, ବେଶୀ ଦେବାନି,
ମାନେ କଖାରୁ ଯେ ମିଠା, ତା ସାଙ୍ଗରେ ପିତା, ତାର ଟେଷ୍ଟ ଅଲଗା ପ୍ରକାର ନାଇଁ
ଅଲଗା ପ୍ରକାର ଟେଷ୍ଟ ଲାଗିବ। ଆପଣମାନେ ଥରେ ଟ୍ରାଏଲ୍ କଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ।
ମଣ୍ଟୁ ଭାଇ? କଖାରୁ ସହିତ ଲିମ୍ବ ଯୋଉ ଟେଷ୍ଟ, ସେ ଅଲଗା କୋଉଥିରେ ଆସିବନି।
ସେଇଟା ଆଳୁରେ ଏତେ ଟେଷ୍ଟ ଆସିବନି, କଖାରୁ ଯେ ଟେଷ୍ଟ ଆସିବ।
ହଁ ହଁ,
ଆଉ ଇଏ ପୁରା ଦେଶୀ ଖାଦ୍ୟ, କ'ଣ କ'ଣ ମସଲା କିଛି ପଡ଼ିବାର ନାହିଁ, କେବଳ ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଗୋଟା ଜିରାଟେ ପଡ଼ିବ, କୌଣସି ପାଉଡ଼ର ମସଲା ଦରକାର ନାହିଁ।
ଦେଶୀ ଖାଦ୍ୟ ଇଏ, କୌଣସି ପାଉଡର ମସଲା ଦବାର ନାହିଁ।
ଦେହ ପ୍ରତି ବହୁତ ଭଲ। ଏଇଟା ରହିଲା ଆମର କଖାରୁ।
ହଁ ହଁ, ଆଉ କ'ଣ ପକଉଛ?
ଆଉ କଞ୍ଚା ଲଙ୍କା, ପିଆଜ ପଡ଼ିବ, ଜିରା ଟିକେ ପଡ଼ିବ, ଏତିକି ଜିନିଷ ପଡ଼ିବ, ଆଉ କିଛି ପଡ଼ିବାର ନାହିଁ, ଅଲଗା କିଛି ପଡ଼ିବନି।
ମାନେ ଏତିକି ଜିନିଷ ପଡ଼ିବ, ଅଲଗା କିଛି ପଡ଼ିବାର ନାହିଁ।
ତେଲ ଟିକେ ପଡ଼ିବ, ସୋରିଷ ତେଲ ଟିକେ ପକାଇବ, ଭଲ ଲାଗିବ ଖାଇବାକୁ। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ପିଆଜକୁ ଲମ୍ବା ଲମ୍ବା କରି କାଟିବା। ପିଆଜ ଟିକେ ଧୋଇଦେବା। କଖାରୁ
ମାନେ ଆଗେ ଗାଁ ଗହଳି ଜିନିଷ ବହୁତ ଚାଲୁଥିଲା ନାଇଁ କି?
ଗାଁ ଗହଳି ଜିନିଷ ଗୋଟେ ବହୁତ ଚାଲୁଥିଲା ଆଗରୁ। ନିମପତ୍ର ପୋଡ଼ିକି ଲୋକମାନେ ପଖାଳ ଫଖାଳ ଖାଉ ଦେଉଥିଲେ।
ହଁ, ସେ କିଛି ଶାଖା ନଥିଲେ ଲିମ୍ବ ତ ପୋଡ଼ିକି ଖାଇ ଦଉଥିଲେ। ଦେହ ପାଇଁ ବି ବହୁତ ବଢ଼ିଆ ଏଇ ଜିନିଷ। ତାପରେ ଆଗେ ଏତେ କୋଉଠି ଲୋକ ମସଲା ମସଲି ପାଉଥିଲେ।
ଦେଖନ୍ତୁ, ଇଏ ହେଉଛି କଖାରୁ, ଆଉ ଉପର ଚୋପାଟା ଛଡ଼େଇ ଦେବୁ, ଆଉ ମିଡ଼ିୟମ୍ ସାଇଜ୍ର କଖାରୁଟାକୁ କାଟିବୁ।
ହୁଁ
ଆପଣଙ୍କୁ ଦେଖେଇଦେବୁ କେଉଁ ସାଇଜ୍ର କଖାରୁ କଟା ହେଉଛି।
ହୁଁ, ମାନେ ଚୋପା ଛଡ଼ା ହେଲା ନା?
ଏ ଚୋପା ଛଡ଼ା ହେଉଛି, ଉପର ଚୋପାଟା ଛଡ଼ା ହେଉଛି।
ହୁଁ ହୁଁ,
ପାକଳ କଖାରୁ ଉପର ଚୋପାଟା ଛଡ଼େଇ ଦେଲେ ବହୁତ କମ୍ କମ୍ ରେଟ୍ର ଆମର ରେସିପିଟା ବନିଯିବ।
ଜଲ୍ଦି ହେଇଯିବ। ମଣ୍ଟୁ, ଏଇ ଯୋଉ ଆମର ଲିମ୍ବ ଯେତିକି ରେସିପି ରହିଲା, ମାନେ ଅଲଗା ରେସିପିର ଅଲଗା ଟେଷ୍ଟ ନାଇଁ କି?
ନିମପତ୍ର ବହୁତ ବଢ଼ିଆ ଟେଷ୍ଟ, ଆଉ ଖାଇତେ ଭଲ ଲାଗେ। ସକାଳୁ ପଖାଳ ଖାଇବାକୁ ପତୁଆକୁ ନେଇ ଭଲ ଲାଗିବ, ନିମପତ୍ର ଭାଜିଲେ ଭଲ ଲାଗିବ, କଖାରୁ ସାଥିରେ ଭାଜିଲେ ବହୁତ ଭଲ ଲାଗିବ।
ହୁଁ ହୁଁ,
ଆଳୁ ପଡ଼ିବନି, କେବଳ କଖାରୁ।
ଇଏ ସେ ତତଲାରେ ଖାଇବ, ତତଲାରେ ଖାଇବ ଗରମ ଭାତରେ।
ଇଏ ଗରମ ଭାତ ବି ଖାଇହେବ, ପଖାଳରେ ବି ଖାଇହେବ।
ହୁଁ ହୁଁ
ଆପଣ ଶୀତ ଦିନିଆ ଖାଇଥିବେ ନିମପତ୍ର, ଏବେ ଗରମ ଦିନିଆ ଖାଆନ୍ତୁ ନିମପତ୍ର, କ'ଣ ଟେଷ୍ଟ ଜାଣିପାରିବେ।
ହୁଁ, ଏ ସବୁ ଚୁନ ଚୁନ ହେଇ କଟା ହବ ନାଇଁ କି?
ମିଡ଼ିୟମ୍ ସାଇଜ୍ କଟାଯିବ, ଚୁନ ଚୁନ ନାହିଁ,
ମିଡ଼ିୟମ୍ ସାଇଜ୍। ହଁ ହଁ, ହୁଁ ହୁଁ ହୁଁ, ମାନେ ଗୁଣ୍ଡ କଲେ ଭଲ ଲାଗିବ ନା?
ଏଇ ସାଇଜ୍ରେ କାଟିବେ। ଗୁଣ୍ଡ କଲେ କଖାରୁ ଟିକେ ପାଣି ଅଂଶ ଅଧିକା ଅଛି ତ, ଗୁଣ୍ଡ କଲେ ମେଲ୍ଟ ହେଇଯିବ, ତେଣୁକରି ଆମେ କଖାରୁ ଟିକେ ମୋଟା ସାଇଜ୍ରେ କାଟିବୁ, ମିଡ଼ିୟମ୍ ସାଇଜ୍, ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ କାଟିବୁ।
ହଁ ହଁ, ହୁଁ, ଆଉ ତା ସବୁ ଭାଗ ମାପ ରହୁଛି ନାଇଁ କି?
ଭାଗ ମାପଟା ଠିକ୍ ନଦେଲେ ଠିକ୍ ଲାଗିବ କି?
ହଁ, ଭଜା ପାଇଁ କୋଉ ସାଇଜ କଟା ହବ, ସନ୍ତୁଳା ପାଇଁ କୋଉ ସାଇଜ କଟା ହବ ନାଇଁ କି?
ଇଏ ହେଉଛି କଞ୍ଚା ଲଙ୍କା, ଆକୁ ମଝିରେ ଚିରା ଦେଇଦେବେ।
ହଁ,
ଆଉ ଅଧିକ ମସଲା କିଛି ପକେଇବେ ନାହିଁ,
ମାନେ ଆ ଦେହରେ କୌଣସି ମସଲା ୟୁଜ୍ ହବନି ନା?
କୌଣସି ମସଲା ୟୁଜ୍ ହେବନି, କେବଳ ଗୋଟା ଜିରା ପଡ଼ିବ, କଞ୍ଚା ଲଙ୍କା, ପିଆଜ, ସ୍ୱାଦ ହିସାବରେ ଲୁଣ ଦେବେ।
ହୁଁ ହୁଁ ହୁଁ,
ଆମର କଖାରୁ କଟା ରେଡ଼ି ହେଇଛି, ନିମପତ୍ର ଠିକ୍ ବାଗେଇ ସବୁ ହେଇଛି। ବର୍ତ୍ତମାନ ରେସିପି ଆମେ ଆରମ୍ଭ କରିବା।
ହଁ ହଁ, ଆରମ୍ଭ କରିବା, ଯିବା, ଷ୍ଟାର୍ଟ କରିବା ନାଇଁ କି?
ଆରମ୍ଭ କରିବା, ଯିବା।
ଚାଲ।
ବର୍ତ୍ତମାନ ଆମେ କଢ଼େଇ ବସେଇଲୁ, ତେଲ ପକେଇବା।
ହୁଁ, ତେଲ ପରେ କ'ଣ ପଡ଼ିବ?
ତେଲ ପରେ ଗୋଟା ଜିରା ଦେବା।
ନା?
ଆମର ଗୋଟା ଜିରା ପଡ଼ିଗଲା, ଅଳ୍ପ ଫୁଟିଯାଉ।
ହୁଁ ହୁଁ
ଗୋଟା ଜିରା ପରେ ପିଆଜ, କାଟି ରଖିଥିବା କଞ୍ଚା ଲଙ୍କା।
ହୁଁ,
ଅଳ୍ପ ଟିକେ ଲୁଣ ଦେବା। ପିଆଜକୁ ବେଶୀ ଲାଲ କଲର୍ କରିବାନି, ପିଆଜରେ କଞ୍ଚା ରଖିଲେ ଖାଇବାକୁ ଭଲ ଲାଗିବ।
ମାନେ ମିଡ଼ିୟମ୍ ଜରା ହବ ନାଇଁ?
ମିଡ଼ିୟମ୍ ଚଲ କଖାରୁ ଦେଇଦେବା। 2-3 ମିନିଟ୍ ଢାଙ୍କିବା ପାଇଁ ଛାଡ଼ିଦେବୁ।
ମାନେ ଏଟା ସିଝିବା ପାଇଁ ନା, ଟିକେ ବାମ୍ଫ ଫୁଲିଗଲେ
ଏଟା ସିଝିବା ପାଇଁ 2-3 ମିନିଟ୍ ରଖିବୁ। ହଁ, କଖାରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲା।
ଇଏ ମେନ୍ ଜିନିଷ ପଇଲା ନା,
ବର୍ତ୍ତମାନ ନିମ ପତ୍ର ଦେଇଦେବା।
ଘୋରେଇବ।
ଆଉ 2 ମିନିଟ୍ ଘୋଡ଼େଇ ଦେବା।
ଏତେବେଳେ ମେନ୍ କଲର୍ ଆଇଲା ନା,
ମେନ୍ କଲର୍ ଆସିଲା। ଆମେ କଲର୍ ପାଇଁ ଟିକେ ହଳଦୀ ଦେବୁ।
ହଳଦୀ ଦେବା
ହଁ, କଲର୍ ପାଇଁ ଟିକେ ହଳଦୀ ଦେବୁ, ଟିକେ କଲର୍ ପାଇଁ ହଳଦୀ ଜଷ୍ଟ ଟିକେ କାଢ଼ିଦେବୁ।
ହେଇଗଲା କି?
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ରେସିପି ରେଡ଼ି ହେଇଯାଇଛି। ଇଏ କଖାରୁକୁ ନିମପତ୍ର ଦେଖନ୍ତୁ, ଆର କଲର୍ କେମିତିକା ହିସାବରେ ଦେଖାଇଛି, ଆପଣ ଦେଖନ୍ତୁ, ଜାଣିପାରିବେ। ଏ ରେସିପିଟା କରନ୍ତୁ। ଏଣୁ কোনো ମସଲା ପଡ଼ୁନାହିଁ, କେବଳ ଆପଣ ଦେଖିଛନ୍ତି ଗୋଟା ଜିରା, କଞ୍ଚା ଲଙ୍କା, ପିଆଜ। ଏବଂ ଟ୍ରାଏଲ୍ କରିବା, ଆପଣ ଦେଖନ୍ତୁ।
ମାନେ ଏମିତି ହିସାବରେ ରହିଛି, ମାନେ ପଖାଳ ଭାତରେ ଖାଇବ।
ପଖାଳ ଭାତ ଖାଇହେବ, ଗରମ ଭାତ ଖାଇହେବ, ପାଣି ଫାଣି ଆଦର କିଛି ନାହିଁ, ପୁରା ଶୁଖିଲା।
ଆଉ ଏବେ ଆମେ କ'ଣ କରିବା, ଟେଷ୍ଟ କରିବା?
ଏବେ ଟେଷ୍ଟ କରିବା। ଓକେ, ପୁରା ରେଡି।
ଫ୍ରେଣ୍ଡସ୍, ଆମର ଏବେ ରେସିପି ରେଡ଼ି ହେଇଯାଇଛି।
ଆଉ ଆମେ ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଭାଇ ଆମର ପ୍ରଥମେ ଟେଷ୍ଟ କରିବେ। ଟେଷ୍ଟ କଲେ କେମିତି ହେଇଛି?
ଦେଖ, ଠିକ ଅଛି। ଇଏ ପୁରା କଖାରୁ ନିମପତର ଆମର ପୁରା କ'ଣ ପଡ଼ିଛି, ପିଆଜ, କଞ୍ଚା ଲଙ୍କା, ଇଏ ଏମିତି ଭାବରେ ଏତେ ଟେଷ୍ଟ ହେଇଛି।
ବୋବାଲିଆ ଟେଷ୍ଟ।
ପଖାଳ ଭାତରେ ଖାଇଲେ ବି ଭାରି ଭଲ ସ୍ୱାଦ ଲାଗିବ, ଗରମ ଭାତରେ ଖାଇଲେ ବି ଭାରି ସ୍ୱାଦ ଲାଗିବ।
ଇଏ ହେଉଛି କଖାରୁ, ଇଏ ହେଉଛି କଞ୍ଚା ଲଙ୍କା।
ମାନେ ପଖାଳ ଭାତ ପାଇଁ ବହୁତ ବଢ଼ିଆ ନା ଖାଇବା।
ଇଏ
ହଁ, ଖାଅ, ଦେଖ, ଭଲ, ପୁରା ଭଲ ଟେଷ୍ଟ। ଏମିତି ଟେଷ୍ଟ ଖାଇବା କଥା।
ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ପଖାଳ ଭାତ ବି ବହୁତ ପ୍ରିୟ ଜିନିଷ, ତତଲା ଭାତରେ ବି ଖାଇବେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଟେଷ୍ଟ କରି ଦେଖନ୍ତୁ ଆଉ ଇଏ ରେସିପି ରେଡ଼ି କରନ୍ତୁ, ଦେଖନ୍ତୁ କେମିତି ହେଇଛି।
ଇଏ ଓଡ଼ିଆ ପାଇଁ ଗୋଟେ ଭଲ ରେସିପି।
ଆପଣମାନେ ରେଡ଼ି କରି ଦେଖନ୍ତୁ ରେସିପି ହେଇଛି, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପି କେମିତି କ'ଣ ଲାଗୁଛି। ଫ୍ରେଣ୍ଡସ୍, ବ୍ଲଗ୍ ରେଡ଼ି ମୁଁ ଶେଷ କରୁଛି।